ସମସ୍ତଙ୍କ ମଙ୍ଗଳ ହୋଇଥାଏ, ତାହା ଧର୍ମର କର୍ମ। ଯେଉଁ କର୍ମ କଲେ ସମାଜର ସମସ୍ତଙ୍କ ଅମଙ୍ଗଳ, ଅଧର୍ମ, ଅନ୍ୟାୟ ହୋଇଥାଏ, ତାହା ପାପ, ନର୍କଗାମୀ କର୍ମ। ସେ ନିର୍ବୋଧ ଦାନବ ନିର୍ପାତ କବଚ ସମାଜର ସମସ୍ତଙ୍କୁ ଦୁଃଖ ଦେଇ ଦେଉଥିଲା ନିର୍ଯାତନା, ତାହାକୁ ବଧ କରିବା ଧର୍ମ। ଏଥିରେ ନାହିଁ କି ସନ୍ଦେହ? ନାଇଁ, ଏଥିରେ ନାହିଁ କି ସନ୍ଦେହ?
ତାମାନେ ତୁମେ ଯେ ମତେ କଣ କହୁଛ, ମହାବଳୀ ବାଣଗୋବିନ୍ଦ ମୋ ସାଥିରେ ଯୋଉ କର୍ମ କରିବ, ତାହା କଣ ଧର୍ମ ପାର୍ଥ? ଧର୍ମ?
ନା ଦ୍ରୌପଦୀ, ତାହା ହେଉଛି ମହାଅପରାଧ, ପାପ। ପରଧନ, ପର ନାରୀ, ପର ରାଜ୍ୟ ପାଇଁ ଧ୍ୱଂସ କରି ଚାଲିଛି ଧରାରୁ ଧର୍ମ।
କାହିଁକି କହିବି କି ତମେ ତାକୁ ବଧ ନ କରି ଏଇ ବନକୁ ପଳେଇ ଆସିବାର ପାର୍ଥ ଶୃଙ୍ଖଳା କରି? କାହିଁକି ତମେ ବଧ କର ଅଧର୍ମୀ ନିର୍ପାତ କବଚେ?
ମାତ୍ର ଅଗ୍ରଜ ଧର୍ମରାଜଙ୍କ ସମ୍ମାନ ରକ୍ଷା କରିବା ପାଇଁ ଯାଜ୍ଞସେନୀ, ଧର୍ମକୁ ରକ୍ଷା କରିବା ପାଇଁ।
ପାର୍ଥ, ଜ୍ୟେଷ୍ଠ ଭ୍ରାତା ବୋଲି ତମେ ଯାହାକୁ କହୁ,
ଦ୍ରୌପଦୀ,
ସେ ମତେ ପୁରୁଷ ଉଲଗ୍ନ କରିବା ପାଇଁ ମତେ ଦେଇଦେଲେ ମୁକ୍ତି। ପୁରୁଷକୁ ଧିକ୍କାର କରନ୍ତି ସେ, କାହିଁକି ନା ସବୁ ହଉଛି ମିଛ, ଛଳନା, କପଟ।
ନା।
ତୁଚ୍ଛ ତମର ଛଳନା ରକ୍ଷା ପାର୍ଥ ମୋର, ତୁଚ୍ଛ ତମର ଛଳନା।
ନା ଦ୍ରୌପଦୀ, ତୁମେ ଏପରି ନିଜକୁ ତୁଚ୍ଛ ମନେ କର ନାହିଁ। ତୁମେ ହେଉଛ ଆମ ଗୃହର ଲକ୍ଷ୍ମୀ, ଆମ ପାଣ୍ଡବ ପାଞ୍ଚ ଭାଇଙ୍କ ସମ୍ମାନ।
ନା, ମୁଁ ତମର ସମ୍ମାନ ନୁହଁ।
ଦ୍ରୌପଦୀ,
ମୁଁ ଯଦି ତମର ସମ୍ମାନ ହୋଇଥାନ୍ତି, ତାହେଲେ ତମେ କେବେ ମତେ ବାଜି ଲଗାଇ ଖେଳି ନଥାନ୍ତ।
ଦ୍ରୌପଦୀ,
ମୁଁ ତମର କେହି ହେଲେ ନୁହଁ। ତମର ନିଜର ହଉଛନ୍ତି ସେଇ କେଶବଙ୍କ ପତ୍ନୀ ସୁଭଦ୍ରା।
ନା ଦ୍ରୌପଦୀ।
ହଁ, ସେଇ କେଶବଙ୍କ ପତ୍ନୀ ସୁଭଦ୍ରା। ମୋତେ ପର ଝିଅ ବୋଲି ହେ ଦେଲ ସଭାରେ କଷଣ। ପର ଝିଅ ବୋଲି ହେ ଦେଲ ସଭାରେ କଷଣ। ମଥା ନତ କରି ଦେଖିଲ ନେତର, ମଥା ନତ କରି ଦେଖିଲ ନେତର, ବସି ରହିଲ ପସର। ସେଇ ପାପୀ ଦୁଶାସନ କେଶ ଆକର୍ଷଣ କରି ଧରି ସେଇ ପାପୀ ଦୁଶାସନ କେଶ ଆକର୍ଷଣ କରି ଧରି ଗଲା ଟାଣ। କଣ ଦେଖାଇଲ ଫଣି ଦୁର୍ଯ୍ୟୋଧନ, କଣ ଦେଖାଇଲ ଫଣି ଦୁର୍ଯ୍ୟୋଧନ, କରିଲେ ହସ ବଦନ। ନାଇଁ ପାର୍ଥ, ତୁଚ୍ଛ ତମର ଛଳନା ବାକ୍ୟ ପାର୍ଥ।
ଦ୍ରୌପଦୀ,
ତୁଚ୍ଛରେ ତମେ ଧର୍ମକୁ ଦ୍ରାହି ଦେଇ ତମେ କେବେ ଠକି ପାରିବନି ଏ ମହାସତୀ ଯାଜ୍ଞସେନୀ। କେବଳ ସେଇଦିନଠାରୁ, କେବଳ ସେଇଦିନଠାରୁ ମୋ ବକ୍ଷସ୍ଥଳେ ଖାଲି ଜଳୁଛି ଦ୍ରୌପଦୀ। ଅଗ୍ନିର ମଧ୍ୟ ଠିକ ସେଇଦିନ, ଯୋଉଦିନ ମୁଁ କରିବି ସେ କୌରବ ବଂଶ ରକ୍ତରେ ସ୍ନାନ। ହଁ ପାର୍ଥ, ଯୋଉଦିନ ମୁଁ କରିବି ସେ କୌରବ ବଂଶ ରକ୍ତରେ ସ୍ନାନ, ରକ୍ତରେ ସ୍ନାନ।
ସହି ପାରୁନାହିଁ, ସହି ପାରୁନାହିଁ ଏ ବୀର ପାର୍ଥ ମହାରଥୀ।
ତମେ ତମ ନିଜକୁ ନିତ୍ୟ କରିଦେଉଛ ଅର୍ଜୁନ।
ଯାହାର ନାହିଁ ରହିବାକୁ ସ୍ଥାନ ଧନ, ଶାନ୍ତି ଜୀବନର ପଶୁ ପକ୍ଷୀ ପରି ନିତ୍ୟ ବନରେ ବାସ, ସେ କଣ ଅନ୍ୟଠାରୁ ବଡ଼ ହୋଇପାରିବ ମାଧବ?
ଅର୍ଜୁନ, ତମେ ଏ କଣ କହୁଛ ଅର୍ଜୁନ?
ପାରିବ?
ଦୁବ ଘାସଟା ଧୂଳି ମାଟିରେ ଦାଣ୍ଡରେ ପାଦ ଚକଟା ହୋଇ ପଡ଼ିଥିଲେ ମଧ୍ୟ ସେ ଲାଗଇ ଦେବତା ପୂଜା। ପଙ୍କରୁ ଉତ୍ପନ୍ନ ପଦ୍ମଟା ସଦା ଚଢ଼ଇ ଦେବତା ସିଏ। ବଡ଼ ବଡ଼ ବୃକ୍ଷ ମୁଣ୍ଡ ଟେକି ଠିଆ ହେଲେ ମଧ୍ୟ ତାକୁ ସମସ୍ତେ ଆଗ କାଟନ୍ତି ମୂଳ। ସହିଥାଏ ସେ ନିଷ୍ଠୁର ପବନର କଷାଘାତ, ମିଶିଥାଏ ପୁଣି ଏଇ ମାଟିର ଦେହ।
କେତେ ଦିନ ମାଧବ, କେତେ ଦିନ ବକ୍ଷକୁ କରିଣ ପାଷାଣ ସହିବୁ ସେହି ମାନି ଦୁର୍ଯ୍ୟୋଧନର କଷଣ? କେତେ ଦିନ ଦେଖିବୁ ଦ୍ରୌପଦୀ ନେତ୍ରର ଲୋତକ? କେତେ ଦିନ ସହିବୁ ଦ୍ରୌପଦୀର ଧିକ୍କାର, ଭର୍ତ୍ସନା, ଲାଞ୍ଛନା? କେତେ ଦିନ ମାଧବ, କେତେ ଦିନ?
ଚନ୍ଦନ କାଷ୍ଠଟାକୁ ଯିଏ ଯେତେ ନିଷ୍ଠୁର ଭାବରେ ଘର୍ଷଣ କଲେ ମଧ୍ୟ ତାର ବାସନାକୁ କେହି କଣ କେବେ ନଷ୍ଟ କରିଦେଇ ପାରିବ ଅର୍ଜୁନ? ବରଂ ସେ ନିଷ୍ଠୁର ଘର୍ଷଣ ସହି ଚନ୍ଦନ ଲାଗଇ ଦେବତା ପୂଜା।
କେଶବ।
ଅର୍ଜୁନ ହେ, ସହି ଯା ଏ କଷଣ, ଅର୍ଜୁନ ହେ, ସହି ଯା ଏ କଷଣ, ଅର୍ଜୁନ ହେ।
ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ଆସିବାକୁ ବାଧ୍ୟ ହେଲେ ପ୍ରଭୁ। ପାଣ୍ଡବ ମାନଙ୍କ ପାଇଁ ମାଡ଼ି ଆସୁଛି ଘୋର ବିପଦ ପ୍ରଭୁ। ନାରାୟଣ।
କଣ କହିଲ?
ପାର୍ଥ।
କଣ କହିଲ ଦେବର୍ଷି?
ପାର୍ଥ।
ଆମ ପାଣ୍ଡବ ମାନଙ୍କ ପ୍ରତି ବିପଦ?
ପାର୍ଥ, ନାରାୟଣ ନାରାୟଣ। ହଁ ପାର୍ଥ, ତୁମ ପାଣ୍ଡବ ମାନଙ୍କ ପାଇଁ ମାଡ଼ି ଆସୁଛି ଘୋର ବିପଦ। ନାରାୟଣ ନାରାୟଣ।
ହେଲେ ଦେବର୍ଷି, ଆମ ମାନଙ୍କୁ ପୁଣି କିଏ ଦେବ ବିପଦ ଦେବର୍ଷି?
ନାରାୟଣ ନାରାୟଣ। ସେ ଆଉ ଅନ୍ୟ କେହି ନୁହେଁ ପାର୍ଥ, ଏହି ମାଧବ ଆଉ ଦେବୀ କାମାକ୍ଷା।
ଦେବର୍ଷି,
ତମେ ଏ କି ଅସମ୍ଭବ କଥା କହୁଛ ଦେବର୍ଷି?
ନାରାୟଣ।
ମୁଁ ପୁଣି ଦୁଃଖ ବିପଦ ଦେବି ପ୍ରାଣର ସଖା ପାଣ୍ଡବମାନଙ୍କୁ? ନା ନା ଦେବର୍ଷି, ଏହା ସମ୍ପୂର୍ଣ୍ଣ ମିଥ୍ୟା।
ପ୍ରଭୁ। ନାରାୟଣ ନାରାୟଣ। ଏ ଦେବର୍ଷି ନାରଦ କେବେ ମିଥ୍ୟା କଥା କହି ନାହିଁ ପ୍ରଭୁ। ମୁଁ ଯାହା କହୁଛି ଏହା ହେଉଛି ଚିରନ୍ତନ ସତ୍ୟ।
ଦେବର୍ଷି,
କାମାକ୍ଷା ମାଧବଙ୍କ କଳିରେ ବଳି ପଡ଼ିଯିବେ ନିରୀହ ପାଣ୍ଡବ ପ୍ରଭୁ। ନିର୍ବାତ କବଚ କରିଲ ବଧ, ନିର୍ବାତ କବଚ କରିଲ ବଧ, ଯେ କରିଲ ଯୁଦ୍ଧ। ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ଦୋଷ କରାଇ। ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ଦୋଷ କରାଇ। ପରମ ଭକ୍ତ ଯେ ଅଟନ୍ତି ଦେବୀ କାମାକ୍ଷାଙ୍କର, କ୍ରୋଧରେ ହୋଇଣ ଅସାଧ୍ୟ ବରକୁ ସେ ଦେଇଣ। ପରମ ଭକ୍ତ ଯେ ଅଟନ୍ତି ଦେବୀ କାମାକ୍ଷାଙ୍କର, କ୍ରୋଧରେ ହୋଇଣ ଅସାଧ୍ୟ ବରକୁ ସେ ଦେଇଣ। ହିରଣ୍ୟକୁ ଯେ ବଳିଷ୍ଠ କରାଇ ଧ୍ୱଂସ କରିବେ ପାଣ୍ଡବେ ହରାଇ। ହିରଣ୍ୟକୁ ଯେ ବଳିଷ୍ଠ କରାଇ ଧ୍ୱଂସ କରିବେ ପାଣ୍ଡବେ ହରାଇ। ତ୍ରିଭୁବନ ଜିଣି ସବୁ ରେବତୀ କରିଛି ସତ୍ୟ। ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ଦୋଷ କରାଇ। ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ଦୋଷ କରାଇ। ଆସୁଛି ଧୂମକେତୁ ପରି ପାଣ୍ଡବଙ୍କୁ ନାଶିବ, ରଖି ନ ପାରିବ ଠାକୁର ଆହେ ପ୍ରାଣ ବାନ୍ଧବ। ଆସୁଛି ଧୂମକେତୁ ପରି ପାଣ୍ଡବଙ୍କୁ ନାଶିବ, ରଖି ନ ପାରିବ ଠାକୁର ଆହେ ପ୍ରାଣ ବାନ୍ଧବ। ସେ ଶପଥ ରଖିବ ସେ ଦୈତ୍ୟ, ଦୁଃଖ ବଳିଗଲା ମୋ କଥା ସତ୍ୟ। ସେ ଶପଥ ରଖିବ ସେ ଦୈତ୍ୟ, ଦୁଃଖ ବଳିଗଲା ମୋ କଥା ସତ୍ୟ। କ୍ରୋଧେ ହୋଇ ମାତା ଆସିବେ ଯୁଦ୍ଧ ଧମକ ଦେଇ, ସଙ୍କଟ ହେ ଆସିଲା ମୋହି, ରକ୍ଷା କର ହେ ଭାବଗ୍ରାହୀ। ସଙ୍କଟ ହେ ଆସିଲା ମୋହି, ରକ୍ଷା କର ହେ ଭାବଗ୍ରାହୀ। ନାରାୟଣ ନାରାୟଣ। ଏ ଘୋର ସଙ୍କଟରୁ ତୁମର ପ୍ରିୟ ସଖା ପାଣ୍ଡବମାନଙ୍କୁ ରକ୍ଷା କରନ୍ତୁ ପ୍ରଭୁ, ନହେଲେ ତୁମର ମାନ ସମ୍ମାନ ଚାଲିଯିବ ଏ ଦୁନିଆ ଦାଣ୍ଡରେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
କେଶବ, ଦେବର୍ଷିଙ୍କ କଥା କଣ ସତ୍ୟ? ସତ୍ୟ କେଶବ?
ନା ଅର୍ଜୁନ, କଳିଆ ଅଟନ୍ତି ଦେବର୍ଷି ନାରଦ। ସତ୍ୟ ମିଥ୍ୟା କଥା କହି ସେ ଲଗାଇଦିଅନ୍ତି ନା।
କେଶବ,
ତାଙ୍କରି କଥାକୁ ତମେ କଣ ବିଶ୍ୱାସ କରୁଛ?
ହେଲେ ମାଧବ, କଳହ ମଧ୍ୟରେ କିଛି ସତ୍ୟତା ଲୁଚି ରହିଥାଏ। ସତ୍ୟଟା ପ୍ରକାଶ ପାଇଲେ ଅଳି ହୁଏ ସମାଧାନ।
ଭକ୍ତମାନଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ମାଡ଼, ଗାଳି, ଅପମାନ ମୁଁ ସବୁ କିଛି ସହିପାରିବି ରେ ପାର୍ଶ୍ୱ, କିନ୍ତୁ ମୁଁ କାହାର ଗର୍ବ ସହିପାରେ ନାହିଁ। ଗର୍ବ ଦେଖାଏ ସେ ଦେବୀ କାମାକ୍ଷା। ପରୀକ୍ଷା କରିବାକୁ ଚାହୁଁଛି।